ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଉ ଆଜି ଆପଣମାନଙ୍କ ପାଇଁ ଡେଫିନେଟଲି ଗୋଟେ ବହୁତ ଭଲ ବିଜନେସ୍ ଆଇଡ଼ିଆ ବା ଭଲ ଆଉଟଲେଟ୍ ଆଇଡ଼ିଆଜ ଆଣିଛି, ଯେଉଁଟାକି ସେ ହେଉଛି ଫ୍ରେଞ୍ଚ ଫ୍ରାଇଜ୍ ଆଉଟଲେଟ୍ ବିଜନେସ୍, ଯେଉଁଟାକି ଆପଣମାନେ ଡେଫିନେଟଲି ଭାବରେ ସବୁ ଜାଗାରେ ଦେଖୁଥିବେ। ଆଉ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସମସ୍ତେ ନିଜ ଘରେ ଅଛନ୍ତି, ଘରେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ତ ଆପଣମାନେ ଏଇ ଟାଇମ୍ରେ ଗୋଟେ ବହୁତ ଭଲ ବିଜନେସ୍ ବି କରିପାରିବେ, ବିଜନେସ୍ରୁ ବହୁତ ଭଲ ପ୍ରଫିଟେବଲ୍ ବିଜନେସ୍ ବି ଏହାକୁ କରିପାରିବେ। ଆପଣମାନେ ଗୋଟେ ଜିନିଷ କରିବେ, ତାହା ବିଷୟରେ ତ କହିବି, କେମିତି ଏହାକୁ ପ୍ରଫିଟେବଲ୍ କରିବେ ତାହା ବି କହିବି, ଆଉ ବେଷ୍ଟ ଟ୍ରିକ୍ ଆପଣମାନଙ୍କୁ ରହିବ, ଏଇ କୋଭିଡ଼ ଟାଇମ୍ରେ ବି ଆପଣମାନେ ଭଲ ପରିମାଣରେ ଗୋଟେ ପ୍ରଫିଟ୍ କମେଇ ପାରିବେ, ତାହା ବିଷୟରେ ବି କହିବି। ଚାହନ୍ତୁ ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ତାପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ କହିବି କି କେଉଁ ପ୍ରକାର ବିଜନେସ୍ ଏଇଟା। ଓକେ। ସୋ ଗାଇଜ୍, ଏ ଯେଉଁ ବିଜନେସ୍ର ନାଁ ହେଲା, ଏଇଟା ହେଲା French fries outlet business. Okay, so ଏଥିପାଇଁ କ'ଣ ହୁଏ ନା, ଆଉଟଲେଟ୍ ଆପଣମାନଙ୍କୁ ତିଆରି କରିବାକୁ ପଡ଼ିଥାଏ। ଆଉଟଲେଟ୍ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନେ କହିବେ ଠେଲା ଗାଡ଼ି ଟାଇପ୍ର ଆପଣମାନେ କହିପାରିବେ, ବଟ୍ ଆପଣମାନେ ଠେଲା ଟ୍ରକ୍ ବି କହିପାରିବେ। ଯେଉଁ ମିନି ଭ୍ୟାନ୍ ରହିଥାଏ, ସେଥିରେ ହିଁ ଏଇ ଆଉଟଲେଟ୍ ଗୁଡ଼ାକ ମୋଷ୍ଟଲି ବସାଯାଇଥାଏ। ଆଉ ଏଥିରେ କ'ଣ ହୁଏ ନା, ଆପଣମାନେ ମାନେ କୁକ୍ ଆଣ୍ଡ ମାନେ ହିଟ୍ ଆଣ୍ଡ ଟ୍ରାଏ ମେଥଡ଼ରେ ଆପଣମାନଙ୍କର ହୋଇଥାଏ, ମାନେ ଫଟାକ ସେ ଆପଣମାନେ କରିବେ, ଗରମ ଗରମ ଜିନିଷ ସର୍ଭ କରିବେ ଆଉ ଭଲ ଲୋକ ବି ଆପଣମାନେ ଜେନେରେଟ୍ କରିପାରିବେ। ଓକେ, ଏଭଳି ଭାବରେ କିଛି ଏଥିରେ ଫ୍ରେଞ୍ଚ ଫ୍ରାଇଜ୍। ତ ଆମର ମେନ୍ ଜିନିଷ ହେଲା French fries. Okay, French fries କ'ଣ? ଆଳୁକୁ କାଟା ହୋଇକି ରହିଥାଏ, ଭଲ ଭଲ ପିସ୍ରେ ରହିଥାଏ। ଓକେ, ସେଇଥିରେ ଆପଣମାନଙ୍କୁ ବିଜନେସ୍ କରିବାକୁ ରହିଥିବ। ଆପଣମାନଙ୍କୁ କ'ଣ ନା ଏଇଟା ଦୁଇଟି ପ୍ରକାର ରହିଥାଏ। ପ୍ରଥମତଃ ହେଲା କି ଆପଣମାନଙ୍କୁ କ'ଣ କରିପାରିବେ ନା, ଆପଣମାନଙ୍କର ଏଥିରେ ଦୁଇଟି ମଡ଼େଲ୍ ରହୁଛି। ପ୍ରଥମ ମଡ଼େଲ୍ ଅଲରେଡ଼ି ମେଡ଼୍ ହୋଇକି ଥିବ, ମାନେ ଅଲରେଡ଼ି ମୁଁ ଏହାକୁ ଲେଖୁଛି AP, already prepared, ସବୁକିଛି ଅଲରେଡ଼ି ମାନେ ତାହା ମାର୍କେଟରେ ମିଳୁଛି ଆପଣମାନଙ୍କର ଅଲରେଡ଼ି, ମାନେ ଫ୍ରେଞ୍ଚ ଫ୍ରାଇଜ୍ର ଅଲଗା କାଟା କାଟା ହୋଇକି ଗୋଟେ ପ୍ୟାକେଟ୍ ଆସୁଛି, ଯେଉଁଥିରେ କି ଅଲରେଡ଼ି ସବୁ ଏତେ କେଜିର, ମାନେ 2 କେଜିର ଆପଣମାନେ କିଣିବେ ଯଦି, 2 କେଜିର ଫ୍ରେଞ୍ଚ ଫ୍ରାଇଜ୍ ଅଲରେଡ଼ି କାଟା ହେଇକି ଥିବ, ବାସ୍ ଆପଣମାନଙ୍କୁ ଛାଣିବାକୁ ପଡ଼ିବ ଆଉ ତାକୁ ସର୍ଭ କରିବାକୁ ପଡ଼ିବ। ଏଇଟା ହେଲା ଗୋଟେ ମଡ଼େଲ୍। ନେକ୍ସଟ ମଡ଼େଲ୍ ହେଉଛି ଟିକେ ବିଗ୍, ଯେଉଁଟାକି ହେଉଛି ଆପଣମାନଙ୍କୁ ନିଜକୁ ପଟାଟୋ ନେବାକୁ ପଡ଼ିବ, ପଟାଟୋକୁ କ୍ରସ୍ କରିବାକୁ ପଡ଼ିବ, ମାନେ ତାକୁ କାଟିବାକୁ ପଡ଼ିବ, ତାର ପିସ୍କୁ ଆପଣମାନଙ୍କୁ ଭଲସେ ମାନେ ତାର ଯେଉଁ ପ୍ରୋସିଜିଓର ରହିଥାଏ ସେଇ ହିସାବରେ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଏଥିସହିତ ତାକୁ ଛାଣିବାକୁ ପଡ଼ିବ, ଛାଣିଲା ପରେ ତାକୁ ଆପଣମାନଙ୍କୁ ସେଲ୍ କରିବାକୁ ପଡ଼ିଥାଏ। ଓକେ, ଏଭଳି ଭାବରେ ଏହାର କିଛି କମ୍ପ୍ଲିଟ୍ ପ୍ରୋସେସ୍ ରହିଥାଏ ଫ୍ରେଞ୍ଚ ଫ୍ରାଇଜ୍ର। ଆଉ ଏହାକୁ ଛାଣନ୍ତି, ମାନେ ବହୁତ ସାରା ଲୋକ ଏହାକୁ ବି ଟେଷ୍ଟ କରନ୍ତି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି, ଯଦି ଆପଣମାନେ ମ୍ୟାକଡୋନାଲ୍ଡରେ ଖାଇବା ପାଇଁ ଚାହୁଁଛନ୍ତି ଫ୍ରେଞ୍ଚ ଫ୍ରାଇଜ୍, ତ ଏହାର ରେଗୁଲାର, ମିଡ଼ିୟମ୍, ଲାର୍ଜର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ହୋଇଥାଏ। ରେଗୁଲାର ଯଦି କଥା ହେବା, ଏଥିରେ ମାତ୍ର 60 ଟଙ୍କା ଆପଣମାନଙ୍କୁ ମିଳିବ। ଦେନ୍ ନେକ୍ସଟଲି ଆପଣମାନଙ୍କୁ ମିଡ଼ିୟମରେ 75ରୁ 80 ରୁପି ଆପଣମାନଙ୍କୁ ଦେଖିବାକୁ ମିଳିବ, ଆଉ ଲାର୍ଜରେ 95। ଆଉ ଯଦି ଏହା ହେଉଛି କୋଭିଡ଼ ପୂର୍ବର ମାନେ ଏ ରେଟ୍ ଚାର୍ଟଟି। ଓକେ, ଯଦି ଆପଣମାନେ ଏବେକାର ଦେଖିବେ, ସେ 95 ଏବେ ମେ ବି 150 ଉପରେ ହୋଇସାରିବଣି। ଯଦି ଆପଣମାନେ ବିଗ୍ ଲାର୍ଜ ବା ଏକ୍ସେଲ୍ ନେଇଗଲେ, ତେବେ ଆପଣମାନଙ୍କୁ ଏହା ଏତିକି ଟଙ୍କା ହିଁ ମୋଷ୍ଟଲି ପଡ଼ିଥିବ। ଓକେ, ତ ଏହା ହେଲା ଏହାର ଫ୍ରେଞ୍ଚ ଫ୍ରାଇଜ୍ର ପ୍ରାଇସ୍। ମୋ ବିଜନେସ୍ ଆଇଡ଼ିଆ କ'ଣ? ଓକେ, ସିମ୍ପଲି କଥା କି ମୋର ବିଜନେସ୍ ଆଇଡ଼ିଆ କ'ଣ, କେମିତି ଆମେ ସବୁ ମାନେ ପ୍ରଫିଟ୍ ପାଇବୁ। ଓକେ, ମୋର ଡାଇରେକ୍ଟ ଗୋଟେ ବିଜନେସ୍, ଆପଣମାନେ ଇଭେନ୍ ଦୋ ସେଇ ଅଲରେଡ଼ି ପ୍ରିପେୟାର୍ଡ଼ ନିଅନ୍ତୁ ବା ଓନ୍ ପ୍ରିପେୟାର୍ଡ଼, ମାନେ ଯେଉଁଟା ନିଜେ ବନାଉଛନ୍ତି ତାକୁ OP କହୁଛି ଆଉ ଏହାକୁ AP କହୁଛି। ଓକେ, ଆପଣ ଗୋଟେ କାମ କରିପାରିବେ କ'ଣ ନା, ଡାଇରେକ୍ଟଲି ନିଜେ ବନାନ୍ତୁ କି କିଣି ଆଣନ୍ତୁ, ତାଙ୍କୁ ଫ୍ରାଇଜ୍ କରନ୍ତୁ ଆଉ ଡାଇରେକ୍ଟଲି ଲୋକମାନଙ୍କୁ ହୋମ୍ ଡେଲିଭରି ଦେବା ଷ୍ଟାର୍ଟ କରନ୍ତୁ। ଧୀରେ ଧୀରେ ଯେତେବେଳେ ଆପଣମାନେ ହୋମ୍ ଡେଲିଭରି ଦେବେ, ଆପଣମାନେ ସବୁକିଛି କୋଭିଡ଼ର ନିୟମ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଜିନିଷ କହିବିନି କି ଆପଣମାନଙ୍କୁ କୋଭିଡ଼ ନିୟମ ମାନିବାକୁ ପଡ଼ିବ ଆଉ ଯେଉଁ ମାନେ ସାନିଟାଇଜେସନ୍ ଥାଏ ତାକୁ ମାନେ ପ୍ରପର୍ ପ୍ରିକସନ୍ ନେବାକୁ ପଡ଼ିବ। ଏ ସହିତ ମାନେ ଯଦି ହୋମ୍ ଡେଲିଭରି କରୁଛନ୍ତି, ପ୍ରପର୍ ଗାଇଡ଼ଲାଇନ୍ ଫଲୋ କରିବେ, ପ୍ରପର୍ ଯେଉଁ ଥାଏ ତାର ପ୍ରୋସିଜିଓର ତାହାକୁ ବି ଫଲୋ କରିବାକୁ ପଡ଼ିଥାଏ। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସେଗୁଡ଼ାକ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ, ଆପଣମାନେ କେମିତି ନେଉଛନ୍ତି। ଓକେ, ତ ମୋର ଏଇଟା ଇଏ ନାହିଁ କି ମାନେ ଇଣ୍ଟେନସନ୍ ନାହିଁ କି ଆପଣମାନଙ୍କୁ ଏମିତି କହିବା, ବଟ୍ ଏହା ହେଲା ଗୋଟେ ବେଷ୍ଟ ବିଜନେସ୍ ଆଇଡ଼ିଆ। ଓକେ, ଆପଣମାନେ ଏବେ ହୋମ୍ ଡେଲିଭରି କରିକି ବି କରିପାରିବେ। ଓକେ, ତ କିମ୍ବା ଏବେ ଯେଉଁ ବିଜନେସ୍ ଏଇଟା ହେଲା ଆଉଟଲେଟ୍, ଡାଇରେକ୍ଟଲି ଆପଣମାନେ କେଉଁଠି ନା ବାହାରକୁ ଯାଇକି ସେଠାରେ ଆଉଟଲେଟ୍ ପକାନ୍ତୁ ଆଉ ଏହାର ଚାହିଦା ବହୁତ ବଢ଼ିବାକୁ ଯାଉଛି। ଏବେ ଯଦି ମୁଁ ଓଡ଼ିଶାରେ କଥା କହିବି, directly I'll be straight forward to Bhubaneswar. ଭୁବନେଶ୍ୱରରେ ଏଇଭଳି କୌଣସି ଜାଗାରେ ବି ଗୋଟେ ଆଉଟଲେଟ୍ ନାହିଁ କହିବାକୁ ଗଲେ, almost less than 5 to 10 ଅନ୍ଦରରେ ହିଁ ଥିବ। ଏମିତି କେହି ବି କରୁନାହାନ୍ତି କୌଣସି ବି ଜାଗାରେ, except this kind of McDonald ହୋଇଗଲା, ଦେନ୍ KFC ହୋଇଗଲା, ଏଇ ଯେଉଁ ଜାଗା ଗୁଡ଼ାକ ଅଛି ନା, ପିଜା ହଟ୍, ଏମାନେ ହିଁ କେବଳ ବନାଉଛନ୍ତି ଫ୍ରେଞ୍ଚ ଫ୍ରାଇଜ୍, ଅନ୍ୟମାନେ ମୋଷ୍ଟଲି କେହି ବନାଉନାହାନ୍ତି। ବଟ୍ ଏହା ହେଲା ଏମିତି ଗୋଟେ ଜିନିଷ।
ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ପ୍ରଫିଟ୍ ଦେବ। ଦେଖନ୍ତୁ, ସେଉକୁ ତ ସମସ୍ତେ ବିକୁଛନ୍ତି, ମିକ୍ସଚର୍ ବି ବିକୁଛନ୍ତି, ବଟ୍ ଫ୍ରେଞ୍ଚ ଫ୍ରାଇଜ୍ ତ କେହି ବିକୁନାହାନ୍ତି। ଦେଖିଛନ୍ତି କେବେ କୌଣସି ବି ଏରିଆରେ ଲୋକ ବିକୁଥିବାର? ଏଭଳି ଭାବରେ ଆପଣମାନେ ଏହି ଆଇଡ଼ିଆଜକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଅନଲାଇନ୍ ମାଧ୍ୟମରେ ବି ଏହାକୁ ସେଲ୍ କରିପାରିବେ। ନିଜେ ବନାନ୍ତୁ, ନିଜେ ବନାଇକି ଏକ ମ୍ୟାନୁଫ୍ୟାକ୍ଚରିଂ ପ୍ରପର୍ ଆଉ proper packaging, proper approval, stickering and as well as proper weight କରିକି ଆପଣମାନେ ଅନଲାଇନ୍ରେ ବି ଏହାକୁ ବି ସେଲ୍ କରିପାରିବେ। ଓକେ, ଅନଲାଇନ୍ରେ ବି ସେଲ୍ କରିବେ। ଏଥିରେ ବି ଆପଣମାନେ ଫ୍ଲିପକାର୍ଟ, ଆମାଜନରେ ସିମିଲାରଲି ଆପଣମାନେ ଲିଷ୍ଟିଂ କରିପାରିବେ, ସେଥିରେ ବି ଆପଣମାନେ ସେଲ୍ କରିପାରିବେ। ଓକେ, ଫ୍ରେଞ୍ଚ ଫ୍ରାଇଜ୍ ତ ଆପଣମାନଙ୍କୁ ମୋ ଭିଡ଼ିଓରେ ଅଲରେଡ଼ି ଦେଖାଇ ଦେଉଛି। ଓକେ, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍। ଆଉ ଏଥିରେ ଇନଭେଷ୍ଟମେଣ୍ଟ କେତିକି ଆଉ ପ୍ରଫିଟ୍ କେତିକି, ଆପଣଙ୍କ ହିସାବରେ ଆପଣଙ୍କ ଇନଭେଷ୍ଟମେଣ୍ଟ। ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଫ୍ରେଞ୍ଚ ଫ୍ରାଇଜ୍ ରେଗୁଲାର, ମିଡ଼ିୟମ୍ ଆଉ ଲାର୍ଜ। ଏଥିରେ କେତୋଟି ପିସ୍ ଆପଣଙ୍କୁ ଫ୍ରେଞ୍ଚ ଫ୍ରାଇଜ୍ ମିଳିଛି, କେବେ କାଉଣ୍ଟ କରିଛନ୍ତି? ରେଗୁଲାରରେ ଯଦି ମୁଁ ମାନେ ଆପଣଙ୍କୁ କନସିଡର କରିବି, 60 ଟଙ୍କାରେ ଆପଣମାନଙ୍କୁ ମିନିମମ୍ ଟୁ ମିନିମମ୍ 8ରୁ 20ଟି ଫ୍ରେଞ୍ଚ ଫ୍ରାଇଜ୍ ଭିତରେ ମିଳିବ। ସିମିଲାରଲି ମିଡ଼ିୟମ୍ରେ 20ରୁ 40ଟି ଭିତରେ, ଆଉ ଲାର୍ଜରେ ଭାଇ 40 ଉପରକୁ ଯାଏ ହିଁ ନାହିଁ କେବେ ଫ୍ରେଞ୍ଚ ଫ୍ରାଇଜ୍। ଓକେ, ସେଟା 30 ଟୁ 45 କେ ଭିତରେ ହିଁ ରହିଥାଏ, 45-50 ଭିତରେ, କେବେ ବି ଅଧିକା ସେମାନେ ଦିଅନ୍ତି ନାହିଁ। ଓକେ, କିମ୍ବା ଗୋଟେ ଗୋଟେ ଜାଗା ରେଗୁଲାରରେ ବି ଆପଣମାନେ ଦେଖୁଥିବେ, ରେଗୁଲାରରେ 10ଟା ଜମାରୁ ମିଡ଼ିୟମ୍ରେ 20ଟି ପିସ୍ ଆଉ ଲାର୍ଜରେ 20ରୁ 25ଟି ପିସ୍, ବାସ୍ ବାସ୍ ପିସ୍ ନା କି ମୁଁ ଆପଣଙ୍କୁ କହୁନି ପୁରା ପ୍ୟାକେଟ୍ ପ୍ୟାକେଟ୍ ଦେଇଦେବେ। ଓକେ, ଏଥିରେ ଏଇଭଳି ଭାବରେ ହୋଇଥାଏ। ବହୁତ ମାର୍କେଟରେ ଦାମ ରହିଥାଏ ଆଉ ଓନିଅନ୍ ଆପଣମାନଙ୍କୁ ପଟାଟୋର ରେଟ୍ ସେଇ ହିସାବରେ ରହିଥାଏ। ଓକେ, ପଟାଟୋର ରେଟ୍ ଆପଣମାନଙ୍କୁ କେମିତି ରହିବ ନା, ପଟାଟୋକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭଲସେ ତାକୁ ଧୋଇବାକୁ ପଡ଼ିବ, ଚୋପା ଛଡ଼େଇବାକୁ ପଡ଼ିବ ଆଉ କାଟିବାକୁ ପଡ଼ିବ। କାଟିକି ସେଥିରେ ମସଲା ଦେବାକୁ ପଡ଼ିବ, ଶୁଖାଇବାକୁ ପଡ଼ିବ। ଶୁଖେଇକି ଆପଣମାନେ ସେଥିରେ କ'ଣ କରିପାରିବେ କି ଶୁଖେଇକି ଆପଣ ତାକୁ ଛାଣିବାକୁ ପଡ଼ିବ। ଛାଣିବାକୁ ପଡ଼ିଲା ପରେ ତାକୁ ପୁଣି ପ୍ରପର୍ ଲୁଣ ଲଙ୍କା ଦେଇକି ପ୍ରପର୍ ପ୍ୟାକେଜିଂ କରିକି ବିକ୍ରି କରିପାରିବେ ଆପଣମାନେ। କିମ୍ବା ଆପଣମାନେ ତାକୁ ପ୍ୟାକେଜିଂ ମାନେ ଯେଉଁ ମାନେ ଶୁଖାଶୁଖି କାମ ସରିଲା ପରେ ତାକୁ ଆପଣମାନେ ସେଲ୍ କରିପାରିବେ ଡାଇରେକ୍ଟଲି, ଯାହାକୁ କୁକ୍ ମାନେ ଯେକୌଣସି ଲୋକ କିଣିବ, ତାକୁ କୁକ୍ କରିକି ଖାଇପାରିବ। ତ ଏଇଭଳି ଭାବରେ ଆପଣମାନଙ୍କର ଏହି ବିଜନେସ୍ ରହିବ। ଆପଣଙ୍କୁ ପ୍ୟାକେଜିଂ ମାନେ ଦୁଇଟି ଆପଣମାନଙ୍କର ଏଥିରେ ବିଜନେସ୍ ରହିଲା। ଓକେ, ପ୍ରଥମତଃ ହେଲା କି ଆପଣମାନେ ନିଜେ ବନେଇକି ଅନ୍ୟକୁ ସର୍ଭ କରିବେ ଆଉଟଲେଟ୍ରେ। ଦୁଇଟି ହେଲା ଆପଣମାନେ କ'ଣ ନା ଖାଲି ଫ୍ରେଞ୍ଚ ଫ୍ରାଇଜ୍କୁ ବନେଇକି, ଫ୍ରେଞ୍ଚକୁ ବନେଇକି, ସେ ଯେଉଁ ଆଳୁକୁ କାଟିକି ତାକୁ ବନେଇକି ଦେନ୍ ଆପଣ ତାକୁ ବି ସେଲ୍ କରିପାରିବେ। ଓକେ, ଦୁଇଟି ମାଧ୍ୟମରେ ମୁଁ ଆପଣଙ୍କୁ କହିଲି ଭାଇ, ପ୍ରମୋସନ୍ କରିବା ଆପଣଙ୍କୁ ଟିକିଏ ମାତ୍ରାରେ ଡିଜିଟାଲ୍ ମାର୍କେଟିଂ, ଯେମିତିକି Facebook ad, Google ad, then as well as Instagram ad, ଏଗୁଡ଼ାକୁ ଟିକେ ଟିକେ ଶିଖିଯାଆନ୍ତୁ। ଆପଣମାନେ ଡେଫିନେଟଲି ବହୁତ ସାରା କଷ୍ଟମରକୁ ଆକ୍ୱାୟାର କରିପାରିବେ। Okay, thank you so much for watching this video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ kindly subscribe to us. Bye.